ନମସ୍କାର। ଆଜି ଶୁକ୍ରବାର ଦିନ ଆମମାନେ ଆମୋସ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛୁ। ପ୍ରତ୍ୟେକ ଶୁକ୍ରବାର ଦିନ ଆମେ ସଫଳତାର ରହସ୍ୟ ବିଷୟ ନେଇ ଆମମାନେ ଆସୁଛୁ। ଆସନ୍ତୁ, ଆମମାନେ ଆଜି ଆଲୋଚନା କରିବା, ଛୁଟିକୁ ଉପଭୋଗ କରିବା ଶିଖିବା। ଛୁଟିକୁ ଉପଭୋଗ କରିବା ଶିଖିବା। ଆଧୁନିକ ଯୁଗରେ ବା ଏଇ ଅଧୁନା ସମୟରେ, ଆଜିକାଲିକା ସମୟରେ ଜୀବନରେ ପଦ, ପ୍ରତିଷ୍ଠା, ପଇସା ପାଇଁ ମଣିଷ ଏତେ ବ୍ୟସ୍ତ ଯେ ତା ପାଇଁ ସମୟ ନାହିଁ ଛୁଟି ଉପଭୋଗ କରିବା ପାଇଁ। ଫଳରେ ସେ ଅପରିଚିତ ହୋଇପଡ଼ିଛି ନିଜ ପାଖରେ, ନିଜର ପତ୍ନୀ ପାଖରେ, ନିଜର ସ୍ୱାମୀ ପାଖରେ, ନିଜର ସନ୍ତାନ ସନ୍ତତିମାନଙ୍କ ପାଖରେ। ପିତାମାତା ଓ ବନ୍ଧୁ ପରିଜନ ମନେ କରୁଛନ୍ତି ଯେ ଯେମିତି ଏକ ଭିନ୍ନ ମଣିଷ। ସୁଖ ଓ ସମ୍ପର୍କ ସମୟ ଦାବି କରେ। ସମୟ ନଦେଲେ, ଛୋଟ ମଞ୍ଜିଟେ ପୋତିଦେଲେ ଗଛଟିଏ ମଧ୍ୟ ହୋଇପାରେ ନାହିଁ। ବୀଜର ଅଙ୍କୁରଣ ପାଇଁ ସମୟ ଦେଇ ଆଲୋକ, ଜଳ ଓ ସାର ଦେବାକୁ ହୁଏ, ଯତ୍ନ ନେବାକୁ ହୁଏ। ତତ୍ପରେ ମଞ୍ଜିରୁ ଗଛଟିଏ ଜନ୍ମ ନେବାକୁ ତାର ନିଜସ୍ୱ ସମୟ ନିଏ। ସେଥିପାଇଁ ସମୟ ଦେବ, ତାହା ହିଁ ସଫଳ ହେବ। ମଣିଷ ଏବେ ପଇସା ଓ ପ୍ରତିଷ୍ଠା ପାଇଁ ସମସ୍ତ ସମୟ ବ୍ୟୟ କରୁଛି। ପ୍ରତିଷ୍ଠା ଓ ସମୟ ଓ ପଇସା ତ ମିଳୁଛି, କିନ୍ତୁ ସେ ହରାଇ ବସୁଛି ତା ମନର ଶାନ୍ତି ଓ ପାରିବାରିକ ସୁଖ। ତାର ପଦ ପ୍ରତିଷ୍ଠା ସୁଖୀ କରିପାରୁନି ତାର ସମ୍ପର୍କିତ ପରିଜନକୁ। ସେଇ ସୁଖ ସନ୍ତୋଷ ପାଇଁ ତାକୁ ଶିଖିବାକୁ ପଡ଼ିବ କେମିତି ଛୁଟି ଉପଭୋଗ କରିବାକୁ ପଡ଼ିବ ଏହି ତାର ବ୍ୟସ୍ତମୟ ଜୀବନ ଭିତରେ। ପଇସା ପ୍ରତିଷ୍ଠାକୁ କରଛଡ଼ା ନ କରି କିଭଳି ସେ ସମୟ ଦେଇପାରିବ ନିଜ ପାଇଁ ଓ ନିଜର ପରିବାର ପାଇଁ। ପ୍ରକୃତିର ଶାରୀରିକ ସଚେତନତା, ମାନସିକ ସ୍ଫୂର୍ତ୍ତି ଏବଂ ଆଧ୍ୟାତ୍ମିକ ଅନୁଭୂତି ଓ ଅଗ୍ରଗତି ପାଇଁ ଛୁଟି ସମୟର ଯଥାର୍ଥ ବିନିଯୋଗ ହେବା ଦରକାର ଅଛି। ଆସନ୍ତୁ, ଆମେ ଗୋଟିଏ ଗୋଟିଏ ବିଷୟ ନେଇ ଆମେ ଚିନ୍ତା କରିବା, ଛୁଟିକୁ ଆମେ କିପରି ଭାବରେ ଅତିବାହିତ କରିପାରିବା। ଠିକ୍ ରୂପେ କାମ କରିବା। ଏଭଳି କାମ କରନ୍ତୁ ଯେପରି ଛୁଟି ଦିନରେ ଆପଣଙ୍କ ଘରେ ନେଇ ସେହି କାମ କରିବାକୁ ନ ପଡ଼େ। କାର୍ଯ୍ୟକ୍ଷେତ୍ରରେ ସମୟ ନଷ୍ଟ କରନ୍ତୁ ନାହିଁ। କାର୍ଯ୍ୟ ଅଧିକ ଥିଲେ କର୍ମକ୍ଷେତ୍ରରେ ପ୍ରତିଦିନ କିଛି ସମୟ ଅଧିକ କାମ କରି ସେହି କାମକୁ ସମାପନ କରନ୍ତୁ। ଫଳରେ ଛୁଟି ଦିନରେ ଆପଣମାନଙ୍କୁ କୌଣସି କାମ କରିବାକୁ ପଡ଼ିବ ନାହିଁ। ନିହାତି ଯଦି କିଛି କରିବାର ଥାଏ, ତେବେ ଛୁଟି ଦିନରେ କାର୍ଯ୍ୟ ନିର୍ଘଣ୍ଟରେ ପରିବର୍ତ୍ତନ କରନ୍ତୁ। ଲେଖାପଢ଼ା କାର୍ଯ୍ୟ ଥିଲେ ପିଲାମାନେ ଶୋଇପଡ଼ିବା ପରେ ହିଁ କରନ୍ତୁ। ମିଳିମିଶି କାମ କରିବା ଶିଖିବେ ଛୁଟି ଦିନରେ। ଯେତେ ଚେଷ୍ଟା କଲେ ମଧ୍ୟ ଛୁଟି ଦିନକୁ କିଛି କାମ କରି ରହିଯାଏ, ଯଥା ବଜାର ଯିବା, ଗାଡ଼ି ଗ୍ୟାରେଜକୁ ନେବା, ସଉଦା କରିବା, ପୋଷାକ ପତ୍ର ସଫା କରିବା, ଘର ସଜାଇ ରଖିବା। ଏସବୁ କାମ ଏକା କରିବାକୁ ଚାହିଁଲେ ଆପଣଙ୍କର ସମଗ୍ର ଦିନ ଚାଲିଯିବ। ତେଣୁ ବିରକ୍ତି ମଧ୍ୟ ଆସିଯିବ। ଅଥଚ ଆପଣଙ୍କର ଯଦି ବଡ଼ ବଢ଼ିବା ପୁଅ ଅଛି, ତାକୁ ଆପଣ ଯଦି ସଉଦା କରିବା ପାଇଁ ପଠାଇବେ କିମ୍ବା ଗାଡ଼ି ଗ୍ୟାରେଜକୁ ନେବା ପାଇଁ ପଠାଇବେ ଏବଂ ପତ୍ନୀ ଘର ସଫା କରିବେ କିମ୍ବା ପୋଷାକ ସଫା କରିବେ, ଅଳ୍ପ କେଇ ଘଣ୍ଟାରେ ସବୁ କାମ ଯାକ ସରିଯିବ। ଏହାପରେ ପରିବାରରେ ସମସ୍ତେ ମିଳିମିଶି ଘରର ବଗିଚା କାମ ଆପଣମାନେ କରିପାରିବେ। ଏହାପରେ ଆପଣମାନଙ୍କ ପାଖରେ ମଧ୍ୟ କିଛି ସମୟ ବଳକି ଯିବ। କାର୍ଯ୍ୟକ୍ରମକୁ ଯୋଜନାବଦ୍ଧ ଭାବେ କରନ୍ତୁ। ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ତାକୁ ଆପଣ ପ୍ଲାନିଂ କରିକି ବା ଯୋଜନା କରିକି ଆପଣ କରିବାକୁ ଶିଖିବେ। ଅନେକଙ୍କ ପାଇଁ କାମ ଚାଲିଛି ତ ଚାଲିଛି, କିଛି ସମୟ ନିର୍ଘଣ୍ଟ ନାହିଁ। କାମର ଆରମ୍ଭ ଓ ଶେଷ ନାହିଁ। ଛୁଟି କିଭଳି କଟାଇବେ, ସେ କଥା ପୂର୍ବରୁ ପରିବାରର ସମସ୍ତ ସଦସ୍ୟ ମିଶି ସ୍ଥିର କରିବା ଉଚିତ। କାର୍ଯ୍ୟକୁ ଯୋଜନାବଦ୍ଧ ଭାବେ କରିବା ଆବଶ୍ୟକତା ଅଛି। ସମସ୍ତେ ଛୁଟି କଟାଇବା ପାଇଁ ମାନସିକ ଭାବେ ପ୍ରସ୍ତୁତ ହୁଅନ୍ତି ଓ ସେ ସମୟ କିଛି କାମ ରଖିନଥାନ୍ତି। କାମର ଚାପ ମଧ୍ୟ ନଥାଏ। ଆପଣଙ୍କର ଛୁଟି ଦିନରେ କିଛି ନୂତନତା ଆଣିବା ପାଇଁ ଚେଷ୍ଟା କରନ୍ତୁ। ମାସର ଥରେ କିମ୍ବା 2 ମାସର ଥରେ ଛୁଟି ଉପରେ ନୂତନତାକୁ ଆଣନ୍ତୁ। ସପରିବାର ନିକଟସ୍ଥ ପାର୍କ, ଚିଡ଼ିଆଖାନା କିମ୍ବା ମ୍ୟୁଜିୟମକୁ ଯାଆନ୍ତୁ। କୌଣସି ଐତିହାସିକ ସ୍ଥଳ ବା ତୀର୍ଥସ୍ଥାନ ଭ୍ରମଣ କରନ୍ତୁ। କିଛି ନହେଲେ ନିକଟସ୍ଥ ଏକ ସ୍ଥାନକୁ ବଣଭୋଜରେ ଯାଆନ୍ତୁ। ପଇସା ଖର୍ଚ୍ଚ କରିପାରିଲେ ରାତିଟିଏ ହୋଟେଲରେ ମଧ୍ୟ ରହିପାରନ୍ତି, ଢାବାରେ ମଧ୍ୟ ଖାଇପାରନ୍ତି। ସମୁଦ୍ର କୂଳରେ ମଧ୍ୟ ବୁଲନ୍ତୁ। ଏକାଠି ଏକାନ୍ତରେ କିଛି ସମୟ କଟାଇଲେ ତାହା ମଧ୍ୟ ଏକ ଆତ୍ମୀୟତା ବଢ଼ାଇଥାଏ। ଏହିଭଳି ନୂତନ ପଇସା ଖର୍ଚ୍ଚ କରି କିମ୍ବା ନ କରି ମଧ୍ୟ ଅଣାଯାଇପାରେ। ନିଜର କଳ୍ପନା ଶକ୍ତିକୁ ହିଁ ଆପଣ କାମରେ ଲଗାନ୍ତୁ। ଅନ୍ୟର ସମୟ ଓ ଆବଶ୍ୟକତା ପ୍ରତି ଦୃଷ୍ଟି ଦିଅନ୍ତୁ।
ଏକତରଫା ଭାବେ ଛୁଟି ଉପଭୋଗ ସିଦ୍ଧାନ୍ତ ନିଅନ୍ତୁ ନାହିଁ। ପତ୍ନୀ, ପିଲାମାନଙ୍କର ଇଚ୍ଛା ଓ ଆବଶ୍ୟକତା ଏବଂ ପରିବାରର ଅନ୍ୟମାନଙ୍କର ସୁବିଧା ଓ ଅସୁବିଧା କଥା ବିଚାରକୁ ନିଅନ୍ତୁ। ଅନ୍ୟଥା ଉପଭୋଗ କରିବା ଓ ବିରକ୍ତି ଭାବର କାରଣ ହେବ। ଧରନ୍ତୁ, ପତ୍ନୀଙ୍କର ଇଚ୍ଛା ସିନେମା ଦେଖିବା, ପିଲାମାନଙ୍କର ଇଚ୍ଛା ଚିଡ଼ିଆଖାନା ଯିବେ, ଆପଣ ଚାହୁଁଛନ୍ତି ସମୁଦ୍ର କୂଳରେ ବୁଲିବେ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଆପଣ ଛୁଟି କଟାଇବାର ସିଦ୍ଧାନ୍ତ ନେବେ, ଯେଭଳି ସମସ୍ତେ ପାରସ୍ପରିକ ଉପଭୋଗରେ ଅଂଶଗ୍ରହଣ କରିପାରିବେ। ଛୁଟି ଯିବା ପୂର୍ବରୁ ଆପଣମାନେ ନିଜ ନିଜର ସାମଗ୍ରୀ ବା ଆବଶ୍ୟକ ଜିନିଷ ଆପଣ ସଜାଡ଼ି ରଖନ୍ତୁ। ବାହାରକୁ ଯିବାବେଳେ କିଛି ଦିନ ଆଗରୁ ସଜାଡ଼ିବା ଆରମ୍ଭ କରିଦିଅନ୍ତୁ। କ'ଣ ନେବେ, ଦରକାର ଅଛି, ଏକ ତାଲିକା କରିନିଅନ୍ତୁ, ସଜାଡ଼ି ରଖନ୍ତୁ। ସଜାଡ଼ିବା ଭିତରେ ଓ ପରେ କିଛି ଜିନିଷ ନେବା ଦରକାର ବୋଲି ମନେ ପଡ଼ିବ, ତାହାକୁ ତାଲିକାଭୁକ୍ତ କରନ୍ତୁ ଏବଂ ଏହା ଫଳରେ ଯିବାବେଳେ ମନରେ ବ୍ୟସ୍ତ ଭାବ ରହିବନି। ଘର ଛାଡ଼ିବାର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସଜଡ଼ା ସଜଡ଼ି କାମ ଆଉ ରହିବ ନାହିଁ। କୌଣସି ଜିନିଷ ଛାଡ଼ିଗଲେ ବୋଲି ମନସ୍ତାପ ହେବନି। ନେଇଥିବା ଜିନିଷର ତାଲିକା ରଖିଥିଲେ ଫେରିବା ବେଳକୁ ସବୁ ଜିନିଷ ତାଲିକା ଦେଖି ସଜାଡ଼ି ଆପଣ ଫେରାଇ ଆଣିପାରିବେ। ଗତାନୁଗତିକ ବାଦ ଛାଡ଼ନ୍ତୁ। ଯଦି ତୁମେ ସହରର ଗହଳି ଚହଳ ଭିତରେ ଦୌଡ଼ାଦୌଡ଼ି କରି କିଛି କାମ କରୁଛ, ତେବେ ଟିକିଏ ଶାନ୍ତି ନୀରବ ପରିବେଶ ଭିତରକୁ ଛୁଟି କଟାଇବାକୁ ଯାଆନ୍ତୁ। ଯଦି ତୁମେ ଶାନ୍ତ ନୀରବ ପରିବେଶରେ କାମ କରୁଛ, ତେବେ ସହରର କୋଳାହଳ ଓ ଚାକଚକ୍ୟ ଭିତରକୁ ଯାଆନ୍ତୁ। ନିଜ ବ୍ୟବଧାନର ବିପରୀତ ପରିବେଶକୁ ଯାଅ ଏବଂ ପରିବର୍ତ୍ତନକୁ ଅନୁଭବ କର ବା ଉପଭୋଗ କର। କୌଣସି କାମ ଛୁଟି କଟାଇବା ସମୟରେ କରନ୍ତୁ ନାହିଁ। ଛୁଟି କଟାଇବାକୁ ଗଲାବେଳେ ଅଫିସର ଫାଇଲ ସାଥିରେ ନିଅନ୍ତୁ ନାହିଁ। ଅଫିସର ଓ ବ୍ୟବସାୟ ସଂସ୍ଥାନର କାର୍ଯ୍ୟକ୍ରମ ବିଷୟରେ ବାରମ୍ବାର ଫୋନ୍ କରି ବୁଝନ୍ତୁ ନାହିଁ। ନିଜର କାମକୁ ଭୁଲି ଯାଆନ୍ତୁ। ସମ୍ପୂର୍ଣ୍ଣ ଭାବରେ ଯେଉଁଠି ଅଛନ୍ତି, ସେଇଠି ନିଜକୁ ଓ ନିଜର ମଣିଷକୁ ଅନୁଭବ କରନ୍ତୁ। ନିଜ ପରିବାର ହିଁ ଆପଣମାନଙ୍କର କିମ୍ବା ନିଜର ସାଙ୍ଗସାଥି ହିଁ ଆପଣଙ୍କର ବର୍ତ୍ତମାନ ମୁହୂର୍ତ୍ତର ଏହି ଉପଭୋଗର ଉପକରଣ ବୋଲି ଆପଣ ଅନୁଭବ କରନ୍ତୁ ଛୁଟି ଦିନ ଗୁଡ଼ିକରେ। ବାସ୍ତବବାଦୀ ହୁଅନ୍ତୁ। ଯେଉଁଠିକୁ ଯାଆନ୍ତୁ, ସେଠାରେ ମଶା କିମ୍ବା ଶୀତ କିମ୍ବା ଗରମ କିମ୍ବା ଉତ୍ତାପ ଆଦି ବିଷୟରେ ଜାଣି ପ୍ରସ୍ତୁତ ହୋଇଯାଆନ୍ତୁ। ଯେଉଁ ସ୍ଥାନକୁ ଆପଣ ଛୁଟି କରିବା ପାଇଁ ଯାଉଛନ୍ତି, ସେହି ସ୍ଥାନର ପରିବେଶ, ପରିସ୍ଥିତି ଆଉ ପାଗ ଇତ୍ୟାଦିକୁ ଆପଣ ଅନୁଧ୍ୟାନ କରି ସେ ଅନୁସାରେ ପ୍ରସ୍ତୁତ ହେଇକି ଯାଆନ୍ତୁ। ତେବେ ଯାଇ ଆପଣଙ୍କୁ କୌଣସି ପ୍ରକାରରେ ବିରକ୍ତ ଲାଗିବ ନାହିଁ ଏବଂ ଆପଣ ଆବଶ୍ୟକ ସମସ୍ତ ଜିନିଷ ଆପଣ ସୁବିଧାରେ ପାଇଯିବେ। କୌଣସି ବିଷୟ ଆପଣ ପରସ୍ପର ଭିତରେ ବା ପରିବାର ଭିତରେ ଲୁଚାଇକି ରଖନ୍ତୁ ନାହିଁ। ଯେତେବେଳେ ଆପଣ ଯାଉଛନ୍ତି ଛୁଟି କଟାଇବା ପାଇଁ କୌଣସି ଏକ ନୂତନ ସ୍ଥାନକୁ, ସେହି ସ୍ଥାନରେ ପତ୍ନୀ ହୁଏତ ଭାବୁଥାଇପାରେ, ନୂତନ ସ୍ଥାନକୁ ଗଲେ ସ୍ୱାମୀ କିଛି ମୋତେ ଉପହାର ସେଇ ଜାଗାରେ କିଣିବେ, କିମ୍ବା ସ୍ୱାମୀ ଭାବୁଥିବେ ପତ୍ନୀ ମୋ ପାଇଁ କିଛି ଉପହାର ଜିନିଷ କିଣିଦେବେ, କିମ୍ବା ପିଲାମାନେ ଭାବୁଥିବେ ଯେ ବାପା ମା ଆମ ପାଇଁ କିଛି ଉପହାର କିଣିବେ। ଏଇଭଳି ମନୋଭାବକୁ ଆପଣ ରଖନ୍ତୁ ନାହିଁ। ତାହାକୁ ପ୍ରକାଶ କରନ୍ତୁ। ଘର ମଧ୍ୟରେ ହିଁ ଯିବା ପୂର୍ବରୁ ହିଁ ପ୍ରକାଶ କରନ୍ତୁ ଯେ କିଛି ଆଶା ଯଦି ଥିବ, ତାହା ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବେ। ଆପଣ ସେହି ସ୍ଥାନରେ ଅଚାନକ ଭାବରେ କହିବା ଦ୍ୱାରା ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହୋଇଥାଏ, ଯାହାକି ଆପଣଙ୍କୁ ଛୁଟି କଟାଇବାରେ ସମୟ ନଥାଇ ଯୁକ୍ତିତର୍କରେ ସମୟ କଟିଯାଇଥାଏ। ତେଣୁ କୌଣସି ବିଷୟକୁ ଛପେଇକି ରଖିବେ ନାହିଁ। ଯାହା ଆପଣଙ୍କ ପରିବାରରେ ତାକୁ ବ୍ୟକ୍ତ କରିବେ ଛୁଟି ଯିବା ପୂର୍ବରୁ। ତେବେ ଆପଣଙ୍କର ଛୁଟି ଏକ ଆନନ୍ଦମୟ ଭାବରେ ଉପଭୋଗ କରିପାରିବେ। ନୀରବ ନିର୍ଯାତନା ପାଇଁ ସମୟ ରଖନ୍ତୁ। ଯେତେବେଳେ ଆପଣମାନେ ଛୁଟି କଟାଇବା ପାଇଁ ଯାଉଛନ୍ତି କୌଣସି ଏକ ସ୍ଥାନକୁ, ସେଠାରେ ପୂର୍ବ ପରି ହିଁ କୋଳାହଳ କରି କିମ୍ବା ଅତ୍ୟଧିକ ପରିଶ୍ରମ କରି ଆପଣ ସମୟ ବିତାଇବା ଆବଶ୍ୟକତା ନୁହେଁ। କିଛି ସମୟ ଆପଣ ଚେଷ୍ଟା କରନ୍ତୁ, ସେହି ବଣଭୋଜି ସମୟରେ କିମ୍ବା ବୁଲିବା ସମୟରେ କିମ୍ବା ଛୁଟି କଟାଇବା ପାଇଁ ଯାଇଥିବା ସ୍ଥାନରେ 10 ମିନିଟ୍ କିମ୍ବା 15 ମିନିଟ୍ ଆପଣ ନିରବତା ଭାବରେ ବସିବା ପାଇଁ କିମ୍ବା ଏକ ନିର୍ଜନ ସ୍ଥାନରେ ରହିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ତାହେଲେ ଆପଣ ଅନୁଭବ କରିପାରିବେ ଯେ ଛୁଟିର ମହତ୍ଵ ବା ସେହି ସମୟର ଉପଭୋଗର ଆବଶ୍ୟକତା ଆପଣ ଅନୁଭବ କରିପାରିବେ। ତେଣୁ ଆରମ୍ଭରୁ ହିଁ ଶେଷ ପର୍ଯ୍ୟନ୍ତ ଆପଣ କୋଳାହଳ ଆଉ କିମ୍ବା ନାଚ ଗୀତ କିମ୍ବା ଅନ୍ୟାନ୍ୟ ମୌଜ ମଜଲିସରେ ଆପଣଙ୍କ ଶରୀରକୁ ବା ଆପଣଙ୍କ ମନକୁ ଏଇଭଳିଆ ପରିଶ୍ରମରେ କଟାନ୍ତୁ ନାହିଁ। କିଛି ସମୟ, 10 ମିନିଟ୍ କିମ୍ବା 15 ମିନିଟ୍ କିମ୍ବା 20 ମିନିଟ୍ ଆପଣ ନିରବତା ଭାବରେ ସେହି ସ୍ଥାନରେ ବସିବାକୁ ଆପଣ ଚେଷ୍ଟା କରନ୍ତୁ, ତେବେ ଆପଣଙ୍କର ଛୁଟି ଅତି ଆନନ୍ଦମୟ ହେବ। ଆମମାନଙ୍କର ଜୀବନରେ ଆସୁଥିବା ପ୍ରତ୍ୟେକ ଗୋଟିଏ ଦିନ ଛୁଟି ହେଉ କିମ୍ବା 5 ଦିନ ଛୁଟି ହେଉ କିମ୍ବା ଦଶହରା ଛୁଟି ହେଉ କିମ୍ବା ଆମମାନଙ୍କ ପାଇଁ ଖ୍ରୀଷ୍ଟମାସ ଛୁଟି ହେଉ କିମ୍ବା ଆମମାନଙ୍କ ପାଇଁ ଗ୍ରୀଷ୍ମ ଛୁଟି ହେଉ, ଆମମାନେ ଛୁଟିକୁ ଉପଭୋଗ କରିବା ପାଇଁ ଶିଖିବା, ଯାହାକି ଆମ ପାଇଁ, ଆମ ପରିବାର ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ଆନନ୍ଦର କାରଣ ହେବ। ଆମମାନେ ଆମମାନଙ୍କର ଛୁଟିକୁ ଆମମାନେ ଆମମାନଙ୍କର ମନକୁ ହାଲକା କରିବା ପାଇଁ କିମ୍ବା ଆମମାନଙ୍କର କିଛି ପରିଶ୍ରମକୁ ଲାଘବ କରିବା ପାଇଁ ଆମେ ବିନିଯୋଗ କରିବା। ଆଜି ପାଇଁ ଏତିକି। ପ୍ରତ୍ୟେକ ଶୁକ୍ରବାର ଦିନ ସଫଳତାର ରହସ୍ୟ ନେଇ ଆମମାନେ ଉପସ୍ଥାପନା କରୁଛୁ। ଆମୋସ କୁମାର ନାୟକ, ୟୁଟ୍ୟୁବ୍ ଚ୍ୟାନେଲ। ଏହି ଭିଡ଼ିଓଟି ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଆପଣମାନେ ଏହାକୁ ସେୟାର କରନ୍ତୁ କିମ୍ବା ଲାଇକ୍ କରନ୍ତୁ। ଧନ୍ୟବାଦ, ନମସ୍କାର।